ଗଞ୍ଜେଇ ବିକି ବନିଗଲେ ରାତାରାତି କୋଟିପତି। ବ୍ୟାଙ୍କ ଖାତାରେ ଗଦା ହେଲା କୋଟି କୋଟି ଟଙ୍କା। ଘରେ ଭର୍ତ୍ତି ହୋଇଛି ଗଦା ଗଦା ସୁନା ଗହଣା। ଛୋଟ ଘରୁ ରାତାରାତି ପାଲଟି ଗଲା ଆଲିସାନ ବଙ୍ଗଳା। ଆଶିଷ କୁମାର ଦିଗଲ ଆଉ ଜଣେ ହେଉଛନ୍ତି ଦିଲ୍ଲୀପ କୁମାର ଗୌଡ଼। ଦୁଇ ଜଣ ମିଶି ଏମିତି କରିଲେ ଗଞ୍ଜେଇ ବେପାର, ରାତାରାତି ପାଲଟି ଗଲେ କୋଟିପତି। ପୋଲିସ ସମ୍ପତ୍ତିର ହିସାବ କରି ଥକିଗଲାଣି। ମଣିଷକୁ ଏହି ବେଆଇନ ଗଞ୍ଜେଇ ବେପାର ଏତେ ଉପରକୁ ଉଠାଇଦେବ କିଏ ଜାଣିଥିଲା? ଆଉ ଏବେ ଧରା ପଡ଼ିବା ପରେ ସମସ୍ତେ ଚମକି ପଡୁଛନ୍ତି ଏହି କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦୁଇଟା ଆମର କେସ୍ କରୁଥିଲୁ NDPS ଅଣ୍ଡରରେ। ବାଲିଗୁଡ଼ା ଗୋଟେ କେସ୍ ନମ୍ବର ଅଛି 104/25 और ଫୁଲବାଣୀ ସଦର PS case number 147/25। ସେଇ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ। ସେଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ଟୋଟାଲ 8.25 କରୋଡ଼ ପାଖାପାଖି ସେ ଆସେଟଟାକୁ ଆମେ ଫ୍ରିଜ୍ କରିଛୁ। ଆଉ ତାପରେ ସେ ଏଇଟା ବି କନଫର୍ମେସନ୍ କରୁଛନ୍ତି ଆମର କମ୍ପିଟେଣ୍ଟ ଅଥରିଟି କୋଲକାତା। ଆମେ ସିଜ୍ କରିଛୁ ଗୋଟେ ଆଇସିଆର୍ ଟ୍ରକ୍, ଟାଟା car, Maruti Suzuki desire ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, ମାରୁତି ବ୍ରେଜା, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ରୟାଲ ଏନଫିଲ୍ଡ ବୁଲେଟ୍। ବାଲିଗୁଡ଼ା କେସ୍ରେ ଗୋଟେ ମହିନ୍ଦ୍ରା ବୋଲେରୋ, ଟାଟା ଟ୍ରକ୍, ମହିନ୍ଦ୍ରା XUV 500, Bajaj Pulsar ଆଉ ହୁଣ୍ଡାଇ ଭର୍ନା 4 ଆମେ ସିଜ୍ କରିଥିଲୁ।
ଏ ଗିରଫ ଦୁଇ ଗଞ୍ଜେଇ ମାଫିଆଙ୍କ ଉପରେ କନ୍ଧମାଳ ପୋଲିସ ଅର୍ଥନୈତିକ ଚଢ଼ାଉ କରି 9,79,79,774 ଟଙ୍କାର ସମ୍ପତ୍ତି ଜବତ କରିଛି ପୋଲିସ। ଏହି ବେଆଇନ ସମ୍ପତ୍ତି ମଧ୍ୟରେ ବହୁ କୋଠାବାଡ଼ି, ସୁନା ଅଳଙ୍କାର, ଗାଡ଼ି ଏବଂ ନଗଦ ଟଙ୍କା ରହିଛି। ତେବେ ବିଗତ ଦିନରେ NDPS ମାମଲାରେ କନ୍ଧମାଳ ଜିଲ୍ଲା ସଦର ଥାନା ପୋଲିସ ଗିରଫ କରିଥିବା ତିଲକପଡ଼ା ଗ୍ରାମର ଆଶିଷ କୁମାର ଦିଗଲ ଏବଂ ବାଲିଗୁଡ଼ା ଥାନା ପୋଲିସ ଗିରଫ କରିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଆଠଗଡ଼ ପାଟଣା ଗ୍ରାମର ଦିଲ୍ଲୀପ କୁମାର ଗୌଡ଼ଙ୍କ ଉପରେ ଅର୍ଥନୈତିକ ଚଢ଼ାଉ କରିଥିଲେ। ଏହି ଦୁଇ ଜଣ ବହୁ ବର୍ଷ ଧରି ବେଆଇନ ଗଞ୍ଜେଇ ବେପାରରେ ଲିପ୍ତ ରହି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ସନ୍ଦେହରେ କନ୍ଧମାଳ ପୋଲିସ ପକ୍ଷରୁ କିଛି ଦିନ ତଳେ ଉଭୟଙ୍କ ଘର ଏବଂ ସମ୍ପର୍କୀୟମାନଙ୍କ ଘର ଉପରେ ଅର୍ଥନୈତିକ ଚଢ଼ାଉ କରିଥିଲେ, ଯେଉଁଥିରେ ଏସବୁ ସମ୍ପତ୍ତିକୁ ଠାବ କରିଛି ପୋଲିସ। ତେବେ ଦିଲ୍ଲୀପ କୁମାର ଗୌଡ଼ଙ୍କ ମୋଟ ସମ୍ପତ୍ତି ଜବତ ହୋଇଛି 4,69,14,552 ଟଙ୍କା, ଯେଉଁଥିରେ 16,27,845 ଟଙ୍କାର ବ୍ୟାଙ୍କ ଜମାରାଶି ମିଳିଛି। ଆଉ 1,95,88,442 ଟଙ୍କାର ଜମି ଏବଂ କୋଠାବାଡ଼ି ମିଳିଛି। ତା ସହିତ ମୋଟ 46,81,364 ଟଙ୍କାର ଚାରିଚକିଆ ବଡ଼ ଗାଡ଼ି ଏବଂ ଗୋଟିଏ ଦୁଇ ଚକିଆ ଗାଡ଼ି ଜବତ ହୋଇଛି। ଆଉ 28,15,800 ଟଙ୍କାର ସୁନା ଅଳଙ୍କାର, ତା ସହିତ 70,200 ଟଙ୍କାର ରୂପ ଅଳଙ୍କାର ଏବଂ 1,63,000 ଟଙ୍କା ନଗଦ ଜବତ କରାଯାଇଛି। ଏ ଥିଲା ଦିଲ୍ଲୀପ କୁମାର ଗୌଡ଼ଙ୍କ ସମ୍ପତ୍ତି। ସେପଟେ ଦେଖନ୍ତୁ ଆଶିଷ କୁମାର ଦିଗଲଙ୍କ ଠାରୁ ଜବତ ହୋଇଥିବା ସମ୍ପତ୍ତିର ତାଲିକା। ମୋଟ ସମ୍ପତ୍ତି ଯାହା ଜବତ ହୋଇଛି ତାହା ହେଉଛି 5,10,64,955 ଟଙ୍କା, ଯେଉଁଥିରେ 2,20,946 ଟଙ୍କାର ବ୍ୟାଙ୍କ ଜମାରାଶି ଜବତ ହୋଇଛି। ତା ସହିତ 3,48,29,00,643 ଟଙ୍କାର ଜମି ଏବଂ କୋଠାବାଡ଼ି ଜବତ ହୋଇଛି। ଆଉ 57,48,993 ଟଙ୍କାର ଚାରିଟି ଚାରିଚକିଆ ଗାଡ଼ି ଏବଂ ଗୋଟିଏ ଦୁଇ ଚକିଆ ଗାଡ଼ି ଏବଂ 9,86,289 ଟଙ୍କାର ସୁନା ଅଳଙ୍କାର, ତା ସହିତ 4,94,640 ନଗଦ ଟଙ୍କା ଜବତ ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ଏମାନଙ୍କ ଅର୍ଥନୈତିକ ଚଢ଼ାଉ ବାବଦରେ ଅଧିକ ତଦନ୍ତ ଚାଲିଛି। ଆଉ ଆଗାମୀ ଦିନରେ ଆହୁରି ଅନେକ ଗଞ୍ଜେଇ ମାଫିଆଙ୍କ ଉପରେ ଅର୍ଥନୈତିକ ଚଢ଼ାଉ କରାଯାଇପାରିବ ବୋଲି କନ୍ଧମାଳ ଏସ୍ପି ହରିଶ ବିସି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମେ ସିଜ୍ କରିଛୁ ଗୋଟେ ଆଇସିଆର୍ ଟ୍ରକ୍, ଟାଟା car, Maruti Suzuki desire ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, ମାରୁତି ବ୍ରେଜା, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ରୟାଲ ଏନଫିଲ୍ଡ ବୁଲେଟ୍। ବାଲିଗୁଡ଼ା କେସ୍ରେ ଗୋଟେ ମହିନ୍ଦ୍ରା ବୋଲେରୋ, ଟାଟା ଟ୍ରକ୍, ମହିନ୍ଦ୍ରା XUV 500, Bajaj Pulsar ଆଉ ହୁଣ୍ଡାଇ ଭର୍ନା 4 ଆମେ ସିଜ୍ କରିଥିଲୁ। ଜୁଏଲାରୀ ୱାର୍ଥ ବାଲିଗୁଡ଼ା କେସ୍ରେ 28,15,800 ୱାର୍ଥର ଜୁଏଲାରୀ ସିଜ୍ ହେଇଥିଲା ଆଉ ଫୁଲବାଣୀ ସଦରରେ 9,86,000ର ପାଖାପାଖି ସିଜ୍ ହେଇଥିଲା ଜୁଏଲାରୀ। ବାଲିଗୁଡ଼ା କେସ୍ ଦିଲ୍ଲୀପ ଗୌଡ଼ା ଅଛି, ସେ ଇନଭଲ୍ଭ ଥିଲା ତିନିଟା ଆମର ଗୁଜୁରାଟରେ କେସ୍ ହେଇଛି ତାର ଏଗେନ୍ଷ୍ଟ NDPS case, ଆଉ ଗୋଟେ ଛତିଶଗଡ଼ରେ ହେଇଥିଲା, ଆମର ବାଲିଗୁଡ଼ାରେ ଗୋଟେ ହେଇଛି। ଆଉ ଆଶିଷ କୁମାର ଦିଗଲ ଅଛି, ତାର ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫୁଲବାଣୀ ସଦରରେ ହେଇଛି ଆଉ ଗୋଟେ ହେଇଛି ଫିରିଙ୍ଗିଆ ପୋଲିସ ଷ୍ଟେସନ। ଡେଫିନେଟଲି ଆମର କାମ ଅଛି, ଏଇଟା ଇଲିଗାଲ ଅଛି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।